ସକାଳ ଜଳଖିଆରେ କଣ ବନେଇବେ ଭାବୁଛନ୍ତି କି? ପୁଣି ଛୋଟ ପିଲାମାନେ ବି ଖାଇବାର ଅଛି, ତା ସାଙ୍ଗକୁ ପୁଣି ଟିକେ ଜଲ୍ଦି ରେଡି ହେଇଯାଉଥିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗୁଥିବ, ଦେହ ପାଇଁ ବି ଟିକେ ହେଲ୍ଦି ଥିବ। ସାମଗ୍ରୀ ବି ବେଶୀ କିଛି ଆବଶ୍ୟକ ନାହିଁ, ଯାହା ଘରେ ଥିବ ସେଇଆକୁ ନେଇକି ବନେଇ ହବ। ସେମିତି ଆଜି ଗୋଟେ ବ୍ରେକଫାଷ୍ଟ ମୁଁ ବନେଇଥିଲି। ମୁଁ ତ ସୁଜିରେ ବନେଇଥିଲି, ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ପ୍ରଥମେ ଗୋଟେ ତାଟିଆ ସୁଜିରେ ଦେଢ ତାଟିଆ ପାଣି ଦେଇକି କିଛି ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇକି ରଖିଦେଲି। ସୁଜି ଟିକେ ଫୁଲିଯିବା ଭିତରେ ଏପଟେ ପିଆଜ ଟମାଟୋକୁ ଛୋଟ ଛୋଟ କରି କାଟିଦେଲି ଆଉ ଗାଜରକୁ ଟିକେ କୋରି ଦେଇଥିଲି। ତାପରେ କଢ଼ାରେ ଅଳ୍ପ କିଛି ତେଲ ଦେଇକି ଗୋଟା ଜିରା ଆଉ ସୋରିଷ, ତା ସହିତ ପିଆଜ, ଭୃସଙ୍ଗ ପତ୍ରକୁ ଦେଇଦେଲି। ତାପରେ ସେଥିରେ ଅଳ୍ପ କିଛି ବୁଟ ଡାଲି ଆଉ କିଛି ଟମାଟୋକୁ ଦେଇକି ଟମାଟୋ ସିଝିବା ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ଲାଷ୍ଟରେ ଟିକେ ମ୍ୟାଗି ମସଲା ଦେଇଥିଲି। ମ୍ୟାଗି ମସଲା ପୁରାପୁରି ଅପସନାଲ, ଥିଲେ ଦେବେ, ନଥିଲେ ବି କିଛି ଅସୁବିଧା ନାହିଁ। ତାପରେ ସେଇ ମସଲାକୁ ସୁଜିରେ ପକେଇକି ଭଲ ଭାବେ ଗୋଳେଇକି ସବୁକୁ ମିଶେଇ ଦେଲି। ସୁଜିକୁ ବହୁତ ଅଧିକ ପାଣିଆ କରିଦେବେନି, ନହେଲେ ଓଲଟେଇଲା ବେଳେ ଭାଙ୍ଗିଯିବ। ତାପରେ ତାୱାରେ ଅଳ୍ପ କିଛି ତେଲ ଦେଇକି ୟାକୁ ଛୋଟ ଛୋଟ ଚକୁଳି ଭଳିଆ ବନେଇଦେବେ, ଦେଖିବେ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆଉ ଯଦି ଆପେ ପେନ୍ ଥିବ, ୟାକୁ ଆପେ ପେନ୍ରେ ବି ବନେଇ ପାରିବେ। ୟାକୁ ଖାଲି ବି ଏମିତି ଖାଇପାରିବେ, ନହେଲେ ଚଟଣି ଲଗେଇକି ବି ଖାଇପାରିବେ। ମୁଁ ତ ଏମିତି ଗୋଟେ ଗୋଟେ ବନେଇକି ଦଉଥିଲି, ତ ବାପ ଝିଅ ଗୋଟେ ଗୋଟେ ଖାଇ ଖାଇ ସବୁ ଶେଷ କରିଦେଲେ, ମୋ ପାଇଁ ବି ଜମା ରଖିନଥିଲେ।